ନମସ୍କାର, ହ୍ୟାଲୋ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଆଜିକାର କେତୋଟି ମୁଖ୍ୟ ଖବର ଏବଂ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଓମିକ୍ରନ୍ ଭାରିଆଣ୍ଟ ଏବେ ବିଶ୍ୱରେ କାୟା ବିସ୍ତାର କରୁଥିବା ବେଳେ ଏବେ ସାଇପ୍ରସରେ କରୋନାର ଆଉ ଏକ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି। ସାଇପ୍ରସର ଲୋକାଲ ନ୍ୟୁଜ୍ ଅନୁସାରେ କରୋନାର ଏହି ନୂଆ ଭାରିଆଣ୍ଟର ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ଡେଲ୍ଟା ଭାରିଆଣ୍ଟ ଭଳି। ସାଇପ୍ରସ ମେଲର ରିପୋର୍ଟ ଅନୁସାରେ ୟୁନିଭର୍ସିଟି ଅଫ୍ ସାଇପ୍ରସରେ ବାୟୋଟେକ୍ନୋଲୋଜି ଆଣ୍ଡ ଭାଇରୋଲୋଜି ବିଭାଗର ପ୍ରମୁଖ ଡକ୍ଟର ଲେଣ୍ଡୋଇସ୍ କୋର୍ଷ୍ଟିକିସ୍ କହିଛନ୍ତି, ନୂଆ ଭାରିଆଣ୍ଟର କିଛି ମ୍ୟୁଟେସନ୍ ଓମିକ୍ରନ୍ ଭାରିଆଣ୍ଟ ସହ ମଧ୍ୟ ମେଳ ଖାଉଛି। ନୂଆ ଭାରିଆଣ୍ଟରେ ଡେଲ୍ଟା ଓ ଓମିକ୍ରନ୍ ଉଭୟର ମ୍ୟୁଟେସନ୍ ଥିବାରୁ ଏହାର ନାଁ ଡେଲ୍ଟାକ୍ରନ୍ ରଖାଯାଇଛି। ସାଇପ୍ରସରେ କରୋନା ସଂକ୍ରମିତ 25 ଜଣଙ୍କ ସାମ୍ପୁଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 10 ମ୍ୟୁଟେସନ୍ ଓମିକ୍ରନ୍ ଭାରିଆଣ୍ଟର ଥିଲା। ଯେଉଁ 25 ଜଣଙ୍କ ସାମ୍ପୁଲ ସଂଗ୍ରହ କରାଯାଇଥିଲା, ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଳେ 14 ଜଣ ଘରେ ଆଇସୋଲେସନରେ ଥିଲେ। ପରବର୍ତ୍ତୀ ଖବର, ଏବେ ପୂରା ଦେଶରେ ତାଣ୍ଡବ ରଚୁଛି କରୋନା ମହାମାରୀର ତୃତୀୟ ଲହର। ଓମିକ୍ରନ୍ ରୂପ ନେଇ ତୃତୀୟ ଲହର ଆସିଥିବା ବେଳେ ଏହା ଦ୍ୱିତୀୟ ଲହରଠାରୁ ଅଧିକ ଭୟଙ୍କର ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ସଠିକ୍ ଭାବରେ ପୂର୍ବ ଆକଳନ ଅନୁଯାୟୀ ଏବେ ଧୀରେ ଧୀରେ ଉଗ୍ର ରୂପ ନେଉଛି କରୋନା ଏବଂ ତୃତୀୟ ଲହର ଆରମ୍ଭ ହେବାର କିଛି ଦିନ ମଧ୍ୟରେ ହିଁ ଏହା ଶୀର୍ଷ ଛୁଇଁପାରେ ବୋଲି ଏବେ ବିଶେଷଜ୍ଞମାନେ ମତ ଦେଲେଣି। ଆଇଆଇଟି କାନପୁର ଗଣିତଜ୍ଞ ପ୍ରଫେସର ମିନିନ୍ଦର ଅଗରୱାଲଙ୍କ ଆକଳନ ଅନୁଯାୟୀ ଦିଲ୍ଲୀ ଓ ମୁମ୍ବାଇ ଭଳି ସହରରେ ଜାନୁଆରୀରେ ହିଁ କରୋନା ମହାମାରୀର ତୃତୀୟ ଲହର ଶୀର୍ଷ ଛୁଇଁବ ଏବଂ ଏହି ସମୟରେ ପ୍ରତିଦିନ 8 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହୋଇପାରନ୍ତି ବୋଲି ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ମିଶନ ଶକ୍ତି ଆନ୍ଦୋଳନର ଗୁରୁତ୍ୱ ତଥା ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ସେବା ଯୋଗାଉଥିବା 50,000 ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କ ପାଇଁ ଏକ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କ'ଣ ରହିଛି ଏହି ପ୍ୟାକେଜରେ ଜାଣନ୍ତୁ। ସର୍ବପ୍ରଥମେ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ବାର୍ଷିକ ପୋଷାକ ଭତ୍ତା 1000 ଟଙ୍କା ପ୍ରଦାନ କରାଯିବ। ସମସ୍ତଙ୍କୁ ପରିଚୟପତ୍ର ଯୋଗାଇ ଦିଆଯିବ। ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ଏକକାଳୀନ 5000 ଟଙ୍କାର ସହାୟତା ଦିଆଯିବ। ସବୁ ସିଆର୍ପି ସିଏମ୍ମାନଙ୍କୁ ପାରିଶ୍ରମିକ ଭାବରେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ସବୁ ସିଆର୍ପି ସିଏମ୍ମାନଙ୍କୁ ଗସ୍ତ ଖର୍ଚ୍ଚ ବାବଦ ମାସିକ 350 ଟଙ୍କା ପ୍ରଦାନ କରାଯିବ। ଟେଲିଫୋନ୍ ଭତ୍ତା ବାବଦରେ ସିଆର୍ପି ସିଏମ୍ ମାନଙ୍କୁ ମାସିକ 150 ଟଙ୍କା ପ୍ରଦାନ କରାଯିବ, ଯାହାଫଳରେ ଏହା ବୃଦ୍ଧି ପାଇ 250 ଟଙ୍କାରେ ପହଞ୍ଚିବ। ଏହି ପ୍ୟାକେଜକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମିଶନ ଶକ୍ତି ଆନ୍ଦୋଳନକୁ ଆହୁରି ଆଗକୁ ନେବାରେ ପଞ୍ଚାୟତ ସ୍ତରରେ କାମ କରୁଥିବା ଏହି ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରୂପାନ୍ତରିତ ଓଡ଼ିଶା ଗଠନ ଦିଗରେ ଅଧିକ ପରିଶ୍ରମ କରିବାକୁ ଏହି ଆର୍ଥିକ ପ୍ୟାକେଜ ସେମାନଙ୍କୁ ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପୋଷଣ କରିଛନ୍ତି। ପରବର୍ତ୍ତୀ ଖବର, ଚଳନ୍ତା ଯାତ୍ରୀବାହୀ ବସ୍କୁ ଶୁଣ୍ଢରେ ଠେଲି ଠେଲି ନେଇଗଲା ଦନ୍ତାହାତୀ। ଅଳ୍ପକେ ବର୍ତ୍ତିଗଲା ବସ୍ରେ ଥିବା ଯାତ୍ରୀଙ୍କ ଜୀବନ। ଆଜି ସକାଳେ ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଘଟିଛି। ବସ୍କୁ ହାତୀ ଠେଲି ଠେଲି ନେଉଥିବା ବେଳେ ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ଆଜି ଭୋରରୁ ଭୋରରୁ ତାରିଣୀ ଯାତ୍ରୀବାହୀ ବସ୍ ବାଲେଶ୍ୱର ଅଳମୋରାରୁ ବାହାରିଥିଲା। ବସ୍ଟି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଦେଇ ଗଲୁମୋରା ଅଭିମୁଖେ ଯାଉଥିଲା। ଆଜି ସକାଳ ପ୍ରାୟ 7ଟାରୁ 8ଟା ବେଳେ ବସ୍ଟି ଯାତ୍ରୀଙ୍କୁ ଧରି ରାସଗୋବିନ୍ଦପୁର ଟିକପଡ଼ା ଗାଁ ଦେଇ ଅତିକ୍ରମ କରୁଥିଲା। ଠିକ୍ ଏହି ସମୟରେ ବିଲ ମଝିରେ ଗୋଠକୁ ଜଗି ରହିଥିବା ଦନ୍ତା ହାତୀଟି ହଠାତ୍ ବସ୍ ପାଖକୁ ଧାଇଁ ଆସିଥିଲା। ହାତୀଟି ତା ଶୁଣ୍ଢରେ ବସ୍କୁ ପଛ ପାର୍ଶ୍ୱରୁ ବହୁ ବାଟ ପର୍ଯ୍ୟନ୍ତ ଠେଲି ଠେଲି ନେଇଯାଇଥିଲା। ଏପରିକି ବସ୍ର ଝରକା କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏଥିରେ କୌଣସି ଯାତ୍ରୀଙ୍କର କୌଣସି କ୍ଷତି ଘଟିନାହିଁ। ପରବର୍ତ୍ତୀ ଖବର, ଏଣିକି ପାନ୍ ସହ ଆଧାର ଲିଙ୍କ ନ କଲେ ଦେବାକୁ ପଡ଼ିବ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ପ୍ରାୟତଃ ସମସ୍ତ ଭାରତୀୟଙ୍କ ପାଖରେ ଆଧାର କାର୍ଡ଼ ରହିଥାଏ। ଆଧାର ସହ ପାନ୍ ଲିଙ୍କ କରିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ଅନେକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ସହ ପାନ୍ ସହ ଆଧାର ଲିଙ୍କ କରିବାର ତାରିଖ ମଧ୍ୟ ପୂର୍ବରୁ ଅନେକ ଥର ବୃଦ୍ଧି କରାଯାଇଛି। ହେଲେ ଏହାର ସମୟସୀମା ଅବଧିକୁ କେନ୍ଦ୍ର ସରକାର ଏବେ ପୁଣି ଥରେ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ସମୟସୀମା ଅନୁଯାୟୀ ଏବେ ସମସ୍ତେ 2022 ମସିହା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରାଯାଇପାରିବେ। ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ଏହି ସମୟ ମଧ୍ୟରେ ହିଁ ତୁରନ୍ତ ଅପିଲ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଧାର୍ଯ୍ୟ ସମୟ ପୂର୍ବରୁ ଆଧାର କାର୍ଡ଼ ସହ ପାନ୍ ଲିଙ୍କ କରିବେ ନାହିଁ, ସେମାନଙ୍କର ପ୍ୟାନ୍ କାର୍ଡ଼କୁ ଡିଆକ୍ଟିଭେଟ୍ କରିଦିଆଯିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। କେବଳ ଏତିକି ନୁହେଁ, ଏହା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଯଦି କେହି ମାର୍ଚ୍ଚ 31 ତାରିଖ ମଧ୍ୟରେ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ ନ କରନ୍ତି, ତେବେ ସେମାନଙ୍କୁ 1000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ସେହିପରି ପାନ୍ କାର୍ଡ଼ ଡିଆକ୍ଟିଭେଟ୍ ଥିବାବେଳେ ବ୍ୟବହାର କଲେ ସେମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ରବିବାର ଯେ କହିଛନ୍ତି ଯେ 2021-22 ପାଇଁ ନିଟ୍ ପିଜି କାଉନସେଲିଂ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ। ସୁପ୍ରିମକୋର୍ଟଙ୍କ କହିବାର 2 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଟ୍ ପିଜି କାଉନସେଲିଂ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି।
ଆଡମିସନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏହାର ଜରୁରୀ ଆବଶ୍ୟକତା ରହିଛି ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, 25 ଲକ୍ଷ ଟଙ୍କା ଲୋଭରେ ପଡ଼ିଲେ ରାଉରକେଲାର ଯୁବତୀ, ଆକାଉଣ୍ଟରୁ ଖସିଗଲା 37,500 ଟଙ୍କା। ସୂଚନା ଅନୁସାରେ ଗତ 7 ତାରିଖରେ ସାନିଆକୁ ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ ମେସେଜ ଆସିଥିଲା, ଯେଉଁଥିରେ ସେ କେବିସି ଲଟେରୀର 25 ଲକ୍ଷ ଟଙ୍କା ଜିତିଥିବା ଉଲ୍ଲେଖ ଥିଲା। ମେସେଜ ପଢ଼ିବା ପରେ ସାନିଆ ସେ ନମ୍ବରକୁ କଲ୍ କରିଥିଲେ। ଅଜ୍ଞାତ ବ୍ୟକ୍ତି ଜଣକ ବିଜେତା 25 ଲକ୍ଷ ଟଙ୍କା ପଠାଇବାକୁ ସାନିଆକୁ ଆକାଉଣ୍ଟ ନମ୍ବର ଓ ଫଟୋ ଏବଂ ନାମ ପଞ୍ଜୀକରଣ ପାଇଁ ମାଗିଥିଲା। ଲୋଭର ବଶବର୍ତ୍ତୀ ହୋଇ ସାନିଆ ଆକାଉଣ୍ଟ ନମ୍ବର ଓ ଫଟୋ ପଠାଇ ଦେଇଥିଲେ। ପରେ ପଞ୍ଜୀକରଣ ପାଇଁ 12,500 ଟଙ୍କା ଓ ଦ୍ୱିତୀୟ କିସ୍ତିରେ ଅବଶିଷ୍ଟ 25,000 ଟଙ୍କା ଦେବାକୁ ଅନଲାଇନ୍ ଠକ ଜଣକ ସାନିଆକୁ କହିଥିଲା। ସାନିଆ ଦୁଇଟି କିସ୍ତିରେ ମୋଟ 37,500 ଟଙ୍କା ଫୋନ୍ ପେରେ ପଠାଇ ଦେଇଥିଲେ। ଟଙ୍କା ପଇସା ପାଇବା ପରେ ଅନଲାଇନ୍ ଠକ ଜଣକ ସାନିଆଙ୍କ ଫୋନ୍ ଆଉ ଉଠାଇ ନଥିଲେ। ଠକାମିର ଶିକାର ହେବା ପରେ ସେ ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଠକାମିର ଶିକାର ହୋଇଥିବା ଯୁବତୀ ଜଣକ ହେଲେ କୁମାରମୁଣ୍ଡା କଚାରୁ ସିଆରଜୋର ଗାଁର ସାନିଆ ସିଂ। ପରବର୍ତ୍ତୀ ଖବର, ବ୍ରାଜିଲର ମିନାସ ଗେରାଇସ୍ ପ୍ରଦେଶର କାପିଟାଲିଓ କ୍ୟାନିୟନ୍ସ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏଠାରେ ପର୍ଯ୍ୟଟକମାନେ ବୋଟ୍ରେ ବସି ମଜା ନେଉଥିଲେ। ହଠାତ୍ ପାହାଡ଼ ଧସି ଦୁଇଟି ବୋଟ୍ ଉପରେ ଖସି ପଡ଼ିଲା ଏକ ବିରାଟ ପଥର ଖଣ୍ଡ, ଯାହାଫଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଛି। ଅନ୍ୟମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଶରୀର ହାଡ଼ ଭାଙ୍ଗି ଯାଇଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଶୁକ୍ରବାର ରାଜ୍ୟର ସରକାରୀ କର୍ମଚାରୀଙ୍କ ବେତନକୁ 23% ବୃଦ୍ଧି କରିଥିବା ବେଳେ ସେମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ମଧ୍ୟ ବୃଦ୍ଧି କରିଛନ୍ତି। କର୍ମଚାରୀ ସଂଘର ପ୍ରତିନିଧି ଓ ଅର୍ଥ ମନ୍ତ୍ରଣାଳୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଥିବା ଜଣାପଡ଼ିଛି। ସରକାରୀ କର୍ମଚାରୀଙ୍କ ବେତନ 14.29% ବୃଦ୍ଧି କରିବାକୁ ଗତ ଡିସେମ୍ବରରେ ମୁଖ୍ୟ ଶାସନ ସଚିବ ସରକାରଙ୍କୁ ସୁପାରିଶ କରିଥିଲେ। 2018 ଜୁଲାଇ 1ରୁ ଏହି ବେତନ ସଂଶୋଧନ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରାଯାଉଥିବା ବେଳେ ସରକାରୀ କର୍ମଚାରୀ 2020 ମସିହା ଏପ୍ରିଲ 1 ତାରିଖରୁ ପିଛିଲା ଭାବେ ଏହି ଆର୍ଥିକ ସୁବିଧା ପାଇବେ ବୋଲି ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ଏଥିପାଇଁ ରାଜକୋଷ ଉପରେ 10,247 କୋଟିର ବ୍ୟୟଭାର ପଡ଼ିବ ବୋଲି ଆକଳନ କରାଯାଇଛି। 2022 ମସିହା ଏପ୍ରିଲ ସୁଦ୍ଧା ସରକାରୀ କର୍ମଚାରୀଙ୍କ ବକାୟା ଜିପିଏଫ୍ ଓ ଜିଏଲ୍ଆଇ ପ୍ରଦାନ କରାଯିବ। ଅପରପକ୍ଷରେ 2022 ଜାନୁଆରୀ 1 ତାରିଖରୁ କର୍ମଚାରୀଙ୍କ ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦେଇ ସତର୍କ କରାଯାଇଛି। 11 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାକୁ ସତର୍କ ସୂଚନା ରହିଛି। ସେହିଭଳି 12 ତାରିଖରେ ଘଡ଼ଘଡ଼ି ବର୍ଷା ଓ କୁଆପଥର ବୃଷ୍ଟି ନେଇ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, କଟକ, ନୟାଗଡ଼, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 13 ତାରିଖରେ ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ଷାକୁ ନଜରରେ ରଖି ଅମଳ ଫସଲକୁ ସୁରକ୍ଷିତ ସ୍ଥାନକୁ ନେଇ ସାଇତି ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ରବି ଜାତୀୟ ଫସଲ ପାଇଁ ଏବେ ବିହନ ନ ବୁଣିବାକୁ ପରାମର୍ଶ ଦିଆଯାଇଛି। ଏହି ନ୍ୟୁଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ନ୍ୟୁଜ୍ଟି ଭଲ ଲାଗିଥାଏ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।